ସେଥିରେ ଥିଲେ ଏମ୍ପ୍ଲୟି ୟୁନିୟନର ଡକ୍ଟର ପାଣିଗ୍ରାହୀ, ସେ ବି ଠିକ୍ ଦିଗ୍ଦର୍ଶନ ଆପଣମାନଙ୍କୁ ଦଉଛନ୍। ଆମର ଯୋଗାଯୋଗ
ଛାଡ଼ିକିରି ପଦ ମାଇକ୍କେ ପଳେଇକରି
ସବୁଠୁ ବଡ଼ କଥା ହେଲା ଯେ ଅନଡିଭାଇଡେଡ଼ ସମ୍ବଲପୁର ଜିଲ୍ଲାର ସମସ୍ତେ ଏକ ହେଇକି ସମସ୍ତେ ବର୍ତ୍ତମାନ ଏ ଭିସି ଏଗେନଷ୍ଟରେ ଏବଂ ଏଇ ଯେନ୍ ଅନାମିକତା କାମ ହେଲା, ଏଥିର୍ଲାଗି ସମସ୍ତେ ଏକଜୁଟ ହେଇଛନ୍।
ବିଶେଷ କିଛି କହିକି ସମୟ ନଷ୍ଟ ନାହିଁ, କିନ୍ତୁ ମ୍ୟାଡ଼ାମକୁ ଆଉ ଏମ୍ପ୍ଲୟୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଯେ ଆପଣମାନେ ଠିକ୍ ଟାଇମରେ ଠିକ୍ ଅନୁସାରେ ଲାଗିଛନ୍, ଏନ୍ତା ଲାଗିଥାଉନ୍।
ଆଜି ସମ୍ବଲପୁରର ସଚେତନ ନାଗରିକମାନେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ଆଜି ସମସ୍ତେ ସମର୍ଥନ ଜଣାଉଛନ୍। ଆଉ ସମସ୍ତଙ୍କର ଏକ ନମ୍ବର ଦାବି ହେଲା ଯେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହଉ ଏବଂ କଲପ୍ରିଟକୁ ଯଥାଶୀଘ୍ର ତାକୁ ପନିସମେଣ୍ଟ ଦିଆଯାଉ।
ଆର୍ ବାକି ଯେନ୍ କିଛି ଅସୁବିଧା ହେବା
ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଜଣେ ଅସ୍ଥାୟୀ କର୍ମଚାରୀ, ତାଙ୍କ ପ୍ରତି ବାରମ୍ବାର ଅବହେଳା ପ୍ରଦର୍ଶନ କରାଗଲା।
ପଢ଼ୁଛେ ଯେ ସେ ରୁମ୍ରୁ ବାହାରୁଛେ, ସେ ପଳେଇ ଆସୁଛେ, ହେନ୍ତା ବି ଲୋକ ଅଛନ୍ ଆମର ଭିତରେ।
ହାଇକୋର୍ଟର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଦାବିକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମାନିଲେ ନାହିଁ, ଯାହାଫଳରେ ସେ ବାଧ୍ୟ ହେଇକି ଆତ୍ମାହୁତି ଦେବା ପାଇଁ ବାଧ୍ୟ ହେଲେ।
ତ ବାକି ସବୁ କଥା ଜାଣିଛନ୍, ଖାଲି ମୁଇଁ ଗୋଟେ କଥା କହୁଛେ ଯେ ସିଣ୍ଡିକେଟ୍ ମିଟିଂ କଲେ, ଏ ସିଣ୍ଡିକେଟ୍ ମିଟିଂରେ ଆମର ମାଷ୍ଟର ମାନେ ଦୁଇ ଚାରି ଜଣ ମେମ୍ବର ଅଛନ୍, ଆପଣଙ୍କର ଏମ୍ପ୍ଲୟୀ ମାନଙ୍କର ବି ଜଣେ ଦୁଇ ଜଣ ମେମ୍ବର ଅଛନ୍।
ଏହାକୁ କୌଣସି ସଭ୍ୟ ସମାଜରେ ବରଦାସ୍ତ କରାଯାଇପାରିବ ନାହିଁ। ଆଜି ଯେଉଁ ଭାଇସ୍ ଚାନ୍ସଲର ଏ ଘଟଣା ସହିତ ଓତପ୍ରୋତ ଭାବରେ ଜଡ଼ିତ, ସମ୍ପୃକ୍ତ, ଯେ ଏହି ଘଟଣା ପାଇଁ ଯେଉଁ ଭାଇସ୍ ଚାନ୍ସଲର ସମ୍ପୂର୍ଣ୍ଣ ଭାବରେ ଦାୟୀ, ତାକୁ ଅବିଳମ୍ବେ ଗିରଫ କରାଯାଉ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି
ତମେ ମାନେ ବି ଯୋଡ଼େ ଯୋଡ଼େ ହେଲ। ଯେ ଭାଇସ୍ ଚାନ୍ସେଲର କହିଦେଲା ଯେ ଆମେ ଏତ୍କି ଦମୁ, ସେତ୍କି ଦମୁ, ସେମାନେ ଲେଖିଦଉଁ ଯେ ଆମ ବାବଦରେ କିଛି ନାଇଁ କହିବ, ତମେ ହଁ ମାରିଦେବ। ଏଡ଼େ କଦର୍ଯ୍ୟ କଥା କହୁଛେ ବୋଲିକିରି ସେନ ତମେ ଉତ୍କି କରି ତାହାକେ ତାର ଛାପି ଦବ।
କଂଗ୍ରେସ ପାର୍ଟି ମଧ୍ୟ ଦାବି କରୁଛି।
ପୁଣି ସେଇ ଭାଇସ୍ ଚାନ୍ସେଲର ନିଜର ବାବଦରେ ଯେଉଁ ଅଭିଯୋଗ, ସେ ଅଭିଯୋଗର ବିଚାର କରିବା ପାଇଁ ସିଣ୍ଡିକେଟ୍ ମିଟିଂରେ ଅଧ୍ୟକ୍ଷତା କରିବାଟା ମୋତେ ହେଉଛି ଅନୈତିକ କଥା। ଅନ୍ୟ କିଏ ସଭାପତିତ୍ୱ କରିଥାନ୍ତା ଏବଂ ସିଣ୍ଡିକେଟ୍ ନିଷ୍ପତ୍ତି ନେଇଥାନ୍ତା। କର୍ମଚାରୀମାନେ ହେଉଛନ୍ତି ମୁଖ୍ୟ ସାକ୍ଷୀ, ଯେଉଁମାନେ ମରିବାଟା ଦେଖିଛନ୍ତି, ମରିବାର କାରଣ ମଧ୍ୟ ଜାଣିଛନ୍ତି। ଯଦି ଉକ୍ତ ବ୍ୟକ୍ତି ଭାଇସ୍ ଚାନ୍ସେଲର ଥିବେ, ତାହେଲେ ହୁଏତ ତଦନ୍ତ ମଧ୍ୟ ପ୍ରଭାବିତ ହେବ, ନ୍ୟାୟ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେବ, ହୁଏତ କର୍ମଚାରୀମାନେ ଭୟ କରିବେ ସତ୍ୟ କହିବା ପାଇଁ। ତେଣୁ ଏବେ ସମାଧାନର ବାଟ ହେଉଛି ଆଇନ ତା ବାଟରେ ଯାଉ, ଅପରାଧୀମାନେ ଗିରଫ ହୁଅନ୍ତୁ। ଇଏ କେସ୍ ସମାଧାନ ନ ହେବା ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଛୁଟିରେ ଯିବା ପାଇଁ ଆଦେଶ ଦିଆଯାଉ। ଆବଶ୍ୟକ ପଡ଼ିଲେ ବିଶ୍ୱବିଦ୍ୟାଳୟର ପରିଚାଳନା ଦାୟିତ୍ୱ ରାଜ୍ୟ ସରକାର ନିଜ ହାତକୁ ନିଅନ୍ତୁ।
ଜିଲ୍ଲା ଓକିଲ ସଂଘ ତାର ଏକ୍ଜିକ୍ୟୁଟିଭ ବଡି ରିଜଲ୍ୟୁସନରେ 26 ତାରିଖ ଦିନ ଏଇଟା ମନସ୍ଥ କଲା କି ଘଟଣାକେ ଆମେ କଣ୍ଡେମ୍ କରୁଛୁ। ପହଲା କଥା, ଭିସି ଏନ୍ତା ଧରଣର ଆଚରଣ ନାଇଁ କରବାର କଥା। ଦ୍ୱିତୀୟ ବିଷୟବସ୍ତୁ ହେଲା ଯେ ଯେହେତୁ ଭାଇସ୍ ଚାନ୍ସେଲର ସଞ୍ଜୀବ ମିତ୍ତଲଙ୍କ ଲାଗି ଘଟଣା ଘଟିଛି, ସେଟା ତାଙ୍କ ଲାଷ୍ଟ ଲେଟରରେ ଦିନବନ୍ଧୁ ମିଶ୍ର ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ ମରବାର ଆଗରୁ। ତ ସେ ଜଣେ ବ୍ୟକ୍ତି ଗୋଟେ ଘଟଣାରେ ଜଡ଼ିତ, ସେ କେନ୍ତାକିରି ଫେର ସିଣ୍ଡିକେଟ୍ ମିଟିଂ ଡାକୁଛନ୍ ଆଉ ପ୍ରସ୍ତାବ ମାନେ ଗ୍ରହଣ କରାଯାଉଛେ। ଆମର ଓକିଲ ସଂଘ ଆଉଟରାଇଟଲି ସିଣ୍ଡିକେଟ୍ରେ ଯେନ୍ ରିଜଲ୍ୟୁସନ୍ ନେଇଛନ୍ ତାକେ ରିଜେକ୍ଟ କରୁଛୁ ଆମେ ଏବଂ ଭାଇସ୍ ଚାନ୍ସେଲରଙ୍କର ଇମିଡ଼ିଏଟ୍ ରିମୁଭାଲ୍ ଆମେ ଦାବି କରୁଛୁ। ଯେହେତୁ 306 ଲେଖେ ଗୋଟେ ତାମାନେ ଘଟଣା ଘଟିଛେ, ସେଥିରେ ସେ ଏବେଟର ହିସାବରେ ଆଇବାର କଥା ଏବଂ ଆମେ ପୁଲିସ ଆଡମିନିଷ୍ଟ୍ରେସନକେ ବି କହୁଛୁ ତାଙ୍କୁ ଇମିଡ଼ିଏଟଲି ଗିରଫ କରବାର କଥା ଆଉ ଇତାର ଗୋଟେ ନିରପେକ୍ଷ ତଦନ୍ତ ହେବାର କଥା ଗୋଟେ।